Hello everyone, welcome back to my YouTube channel. ତ ପିଲାମାନେ, ଏଇଟା ଦେଖିପାରୁଥିବା, ଏଇଟା ହେଉଛି ତୁମମାନଙ୍କର ହେଉଛି, ବୁଝିଲା କି? ତ ପିଲାମାନେ, ଏଇଟା ହେଉଛି ତୁମର ରିଏଲ୍ କ୍ୱେଶ୍ଚନ୍ ହେଉଛି 2000 ଏବଂ ତୁମର ହେଉଛି ଆଗାମୀ 2025ରେ ଯେଉଁ ଏକ୍ଜାମ୍ ହେଉଛି, ଏଇଟା ତୁମେ ହେଉଛି ଡିଟେଲ୍ସ ମାନେ ଏହିପରିକା ଟପିକ୍ର ଆଉ ଏମିତିକା କ୍ୱେଶ୍ଚନ୍ ହିଁ ଦେଖିବାକୁ ପାଇବ। ବୁଝିପାରିଲ ପିଲାମାନେ? ଏଇଟା ତ ହେଉଛି ପାର୍ଟ ୱାନ୍ରେ ଅବଜେକ୍ଟିଭ୍ ଅଛି, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରେଗୁଲାର। ତାପରେ ଏଠି ଯେ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଲେଖା ହେଇଛି, ସେଟ୍ ଏର ଏଇଟା, ବୁଝିପାରିଲ ପିଲାମାନେ? ତ ଏଇଟା ହେଉଛି ରୋଲ୍ ନମ୍ବର ଲେଖିବ। ତୁମମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ପୁରା ଡିଟୋ ଯେମିତି ତୁମର ହେଉଛି ବୋର୍ଡ଼ ଏକ୍ଜାମ୍, ବୋର୍ଡ଼ ପରୀକ୍ଷା ତୁମେ ଏକ୍ଜାମ୍ ଦେବ, ପୁରା ସେମିତି ହେଉଛି ତୁମେ ଏଠି ସେମିତି କ୍ୱେଶ୍ଚନ୍ ହିଁ ଦେଖିବାକୁ ପାଇବ। ବୁଝିପାରିଲ ପିଲାମାନେ? ଚାଲ, ଡେରି ନ କରିକି ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଖିବା। ତ ପିଲାମାନେ, ମୁଁ ତୁମକୁ ଏଠି କହିଦେଉଛି, ମୁଁ କେବଳ ହେଉଛି ଆଜି କ୍ୱେଶ୍ଚନ୍ କାଲି ହେଉଛି ଡିସ୍କସ୍ କରିକି ଯାଉଛି ଏବଂ ଯଦି ତୁମେମାନେ ହେଉଛି ଆନ୍ସର୍ ବି ଚାହୁଁଛ, ତେବେ ମୋତେ କମେଣ୍ଟ କର, ବହୁ ମାତ୍ରାରେ କମେଣ୍ଟ କର ଏବଂ ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ତେବେ ମୁଁ ତୁମମାନଙ୍କ ପାଇଁ ହେଉଛି 100% ରିଏଲ୍ କ୍ୱେଶ୍ଚନ୍, ଏଇ ଯେଉଁ କ୍ୱେଶ୍ଚନ୍ ଅଛି ତାର ହେଉଛି 100% ଠିକ୍ ଠିକ୍ ଉତ୍ତର ନେଇକି ଆସିକି ତୁମମାନଙ୍କୁ ମୁଁ କହିଦେବି। ବୁଝିପାରିଲ? ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ ଏଠି। ପ୍ରଥମ କ୍ୱେଶ୍ଚନ୍ ଅଛି, ମୈତ୍ରିକ ଧ୍ୱଜା ହେଲା, ମୈତ୍ରିକ ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ତୁମର କ'ଣ ଆସିବ ଏଠି, ତୁମେ ନିଜେ କରିବ। ଏରେ ଦେଇଛି ଯେମିତି, ଯେତେବେଳେ ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ନଷ୍ଟ କରାଯାଇପାରିବ କି? ଆଉ ବିରେ କ'ଣ ଦେଇଛି? ଯେତେବେଳେ ପୃଥିବୀ ତତ୍ତ୍ୱ ସମ୍ପର୍କରେ ଜ୍ଞାନ ଲାଭ ସମ୍ଭବ ହେବ, ଯେତେବେଳେ ମାନବର ଈଶ୍ୱର ବିଶ୍ୱାସ ବଢ଼ିଯିବ, ନା ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ଜାଣିହେବ। କେଉଁଟା ଠିକ୍ ସେଟା ତୁମେମାନେ ହେଉଛି ଲେଖିବ। ବୁଝିପାରିଲ ପିଲାମାନେ? ତାପରେ ସେ 2 ନମ୍ବର ଅଛି, 2 ନମ୍ବର ଅଛି, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? କ'ଣ କହିବେ? କେବେ ଆସିଲୁ ବାପ, ନା ଅଛି କେବେ ଆସିଲୁ ଆଜ୍ଞା, ଯେ କେବେ ଆସିଲୁ ବାପା, ନା କେବେ ଆସିଲୁ ପୁଅ? ତୁମେମାନେ ହେଉଛି କାଢ଼ିକି କରିବ। ବୁଝିପାରିଲ? ତାପରେ ଅଛି 3 ନମ୍ବର ଦେଖ, ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଗତ? ସେ ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗର ଅନ୍ତର୍ଭୁକ୍ତ? କ'ଣ ଜଡ଼ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ନା ହେଉଛି ପ୍ରାଣୀ ବିଜ୍ଞାନ, ନା ହେଉଛି କୃଷି ବିଜ୍ଞାନ? ତୁମେ ଯେଉଁଟା ଆନ୍ସର୍ ହେବ ସେଟା ହେଉଛି କରିବ ତୁମେମାନେ। ବୁଝିପାରିଲ ପିଲା? PDF ଚାହୁଁଛ, PDF ନେବାକୁ ଚାହୁଁଛ, ସେମାନେ ହେଉଛି ମୋର ଟେଲିଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଟେଲିଗ୍ରାମରେ ଜଏନ୍ ହେବ, ସେଇଠି ମୁଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମମାନଙ୍କର ହେଉଛି ଏଠି ପ୍ରୋଭାଇଡ଼ କରିଦେବି, ଯେଉଁଟା ତୁମେ ପ୍ରାକ୍ଟିସ୍ କରିପାରିବ। ବୁଝିପାରିଲ? ତୁମେ ବୋର୍ଡ଼ ଏକ୍ଜାମ୍ ପାଇଁ ହେଉଛି ପ୍ରିଭିୟସ୍ ଇୟର୍ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମମାନଙ୍କର ଭଲ। ବୁଝିଲା ପିଲାମାନେ? ଦେଖ, ତାପରେ ଦେଖ, 5 ନମ୍ବର ଦେଇଛି, କ'ଣ ଦେଖି ବିବେକାନନ୍ଦ ହୃଦୟ ବିଚଳିତ ହୋଇଥିଲା? ଏଇଟା ବିଚଳିତ ହେଲା, ବିଗଳିତ ଲେଖା ହେଇଛି, ଠିକ୍ ଅଛି, ବିଗଳିତ ହୋଇଥିଲା। ବୁଝିପାରିଲ? ପ୍ରଥମ ଅପସନ୍ ଦେଇଛି, ଆଦିବାସୀମାନଙ୍କର ଅସହାୟ ଅବସ୍ଥାକୁ ଦେଖି, ନା ଅଛି ଭୋକିଲା ଲୋକଙ୍କର ଦୁଃଖ ଦେଖି, ନା ଅଛି ମନ୍ଦିରର ଧ୍ୱଂସାବଶେଷ ଦେଖି, ନା ଜନସାଧାରଣଙ୍କ ଶିକ୍ଷା ପ୍ରତି ଉଦାସୀନତାକୁ ଦେଖି। କ'ଣ ହେବ ସେଟାକୁ ଲେଖିବ। ତାପରେ 6 ନମ୍ବର ଦେଖାଉଛି, ସନ୍ନ୍ୟାସର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? କେଉଁ କେଉଁ ଧର୍ମ? ନା ଦୟା ଧର୍ମ, ନା ଦାନ ଧର୍ମ, ନା ଜାତି ଧର୍ମ, ନା ସେବା ଧର୍ମ? ତୁମେମାନେ ଲେଖିବ, କମେଣ୍ଟ କରି କହିବ ନହେଲେ। ବୁଝିପାରିଲ ପିଲାମାନେ? ତାପରେ ଦେଖୁଛି 7 ନମ୍ବର, କେଉଁଟି ବ୍ୟାସ କବି ଫକୀରମୋହନ ସେନାପତିଙ୍କର ରଚନା ନୁହେଁ? ରଚନା ନୁହେଁ କହୁଛି ହେଲା। କ'ଣ ପ୍ରାୟଶ୍ଚିତ, ନା ମାମୁଁ, ନା କେଦାର ଗୌରୀ, ନା ପୁଷ୍ପମାଳ? ହଁ, ଏଠି କମେଣ୍ଟ କରିବ। ତାପରେ 8 ନମ୍ବର ଦେଖାଉଛି, 8 ନମ୍ବର କହୁଛି, କନକଲତା ଉପନ୍ୟାସର ରଚୟିତା କିଏ? କନକଲତା ଉପନ୍ୟାସର ରଚୟିତା କିଏ? ଗଙ୍ଗାଧର ମେହେର, ନା ହେଉଛି ନନ୍ଦକିଶୋର ବଳ, ନା ହେଉଛି ତୁମର ହେଉଛି ଫକୀରମୋହନ ସେନାପତି, ନା ରାଧାନାଥ ନାୟକ? ଯେଉଁଟା ହେବ ସେଟା ଲେଖିବ। ବୁଝିଗଲା ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା ଗଲା। ତାପରେ ଦେଖାଉଛି 9 ନମ୍ବର କ'ଣ କହୁଛି? 9 ନମ୍ବର ତୁମର ହେଉଛି 10, 9 ନମ୍ବର ଅଛି, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? କ'ଣ ଅଛି? ଭଗବତ ଚରଣ ପାଣିଗ୍ରାହୀ, ନା ଅଛି ମାୟାଧର ମାନସିଂହ, ଅଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ନା ଅଛି ରାଧାମୋହନ ଗଡ଼ନାୟକ? କ'ଣ ହେବ ଆନ୍ସର୍ କହିବ। ତାପରେ 10 ନମ୍ବର ଦେଖ, 10 ନମ୍ବର ଦେଇଛି, ନିଆଁ ଖୁଣ୍ଟା କିଏ ସମ୍ପାଦନ କରୁଥିଲେ? କେଦାରନାଥ ମହାପାତ୍ର, ନା ଅଛି ଗୋପବନ୍ଧୁ ଦାସ, ନା ଅଛି ଗୋଦାବରୀଶ ମହାପାତ୍ର, ନା ଅଛି ନୀଳକଣ୍ଠ ଦାସ? କହିବ ପିଲାମାନେ। ବୁଝିପାରିଲ? ତାପରେ ଦେଖାଉଛି 11 ନମ୍ବର ଦେଇଛି, ଲକ୍ଷ୍ମଣ କୁମାର କାହା ପୁତ୍ର ଥିଲେ? ଦୁର୍ଯ୍ୟୋଧନ, ନା ଅର୍ଜୁନ, ନା ଅଛି କର୍ଣ୍ଣ, ନା ଭୀମ? କହିବା ପିଲାମାନେ। ତାପରେ 12 ନମ୍ବର ଅଛି, ନିଜ ସନ୍ତାନ କେଉଁ, 12 ନମ୍ବର ହେଲା, ନିଜ ସନ୍ତାନ କେଉଁ ବୃକ୍ଷ ସଙ୍ଗେ ସମାନ ଥିଲେ ବୋଲି ଦୁର୍ଯ୍ୟୋଧନ କହିଥିଲେ? କ'ଣ ଅଶ୍ୱତ୍ଥ ବୃକ୍ଷ, ନା କଳ୍ପ ବୃକ୍ଷ, ଆମ୍ର ବୃକ୍ଷ, ନା ବଟ ବୃକ୍ଷ? ତାପରେ ଅଛି 13 ନମ୍ବର ଦେଖ, ମାନଗୋବିନ୍ଦ କାହାକୁ ପ୍ରଶଂସା କରି ସାଧୁ ସାଧୁ କହିଲେ? କ'ଣ ଦ୍ରୌପଦୀଙ୍କୁ, ନା ଅଭିମନ୍ୟୁଙ୍କୁ, ନା ଅଛି ଅସ୍ତ୍ର ଅଶ୍ୱତ୍ଥାମାଙ୍କୁ, ନା ଅଛି ଲକ୍ଷ୍ମଣ କୁମାରଙ୍କୁ? ବୁଝିପାରିଲ? ତାପରେ 14 ନମ୍ବର ଦେଖ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ହନୁମାନ, ସୁଗ୍ରୀବ, ନା ଶୁକସାରଣ, ନା ଅଛି ଲକ୍ଷ୍ମଣ? ତାପରେ ଅଛି 15 ନମ୍ବର ଦେଖ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? କୁଶଶଯ୍ୟା, ପୁଷ୍ପଶଯ୍ୟା, ଶିଳାଶଯ୍ୟା, ବାଲୁକା ଶଯ୍ୟା। ତାପରେ ଅଛି ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। 16 ନମ୍ବର ଅଛି, ମାତ୍ର ଯଶ ଦେହ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? 16 ନମ୍ବର କବି ସୂର୍ଯ୍ୟ ବଳଦେବ ରଥ, ନା ଅଛି ଭକ୍ତ କବି ମଧୁସୂଦନ ରାଓ, ନା କବି ରାଧାନାଥ ରାୟ, ନା ଅଛି ପ୍ରକୃତି କବି ଗଙ୍ଗାଧର ମେହେର। ତାପରେ ଅଛି 17 ନମ୍ବର ଦେଖ, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ନା ବିଦେଶିନୀ କନ୍ୟା ହେଇଥିବାରୁ, ନା ଅଛି ବିଦେହର କନ୍ୟା ହେଇଥିବାରୁ, ନା ଅଛି ଦେହହୀନା କନ୍ୟା ହେଇଥିବାରୁ, ନା ବିଶେଷ ଦେହଧାରିଣୀ କନ୍ୟା ହେଇଥିବାରୁ କହିବ। ତାପରେ 18 ନମ୍ବର ଦେଖ, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ଅନୁକମ୍ପା, ନା ତମସା ନଦୀ, ନା ମଣିକନ୍ୟା, ନା ଭାଷା ନା ସରି ଉଷା ଦେବୀ ହେଲା। ତାପରେ ହେଉଛି 19 ନମ୍ବର ଦେଖ, କେଉଁଠାରେ ଅମରଗାନ କରିବା ପାଇଁ କବି କହିଛନ୍ତି? ରାଜଦ୍ୱାରରେ, ତୀର୍ଥକ୍ଷେତ୍ରରେ, ମରଣ ଦ୍ୱାରରେ ଆଉ ଯୁଦ୍ଧକ୍ଷେତ୍ରରେ। ତାପରେ 20 ନମ୍ବର ଦେଖ ହେଉଛି, ନଈ ସମୁଦ୍ରରେ ମାଟି ମା କ'ଣ ରଖିଛନ୍ତି ବୋଲି କବି କହିଛନ୍ତି? ମାଛ, ଜାହାଜ, ନା ଦୁଃଖ କଥା, ନା ହସ କଥା? ତାପରେ 21 ନମ୍ବର ଦେଖ, 21 ନମ୍ବର ପିଲାମାନେ, ବୁଢ଼ା ଦାଢ଼ି ରଖିଛି କାହିଁକି ବାପା, ଏ ପ୍ରଶ୍ନଟି କାହାର? ମୁନାର, ନା ମିଶ୍ର ବାବୁଙ୍କର, ନା ମୁନିର, ନା ଜୟଦେବଙ୍କର? ତାପରେ 22 ନମ୍ବର ଦେଖ, ଝିଅ ଓ ନାତି ନାତୁଣୀଙ୍କୁ ରେଳଗାଡ଼ିରେ ବସାଇ ଦେବା ପାଇଁ ଜୟଦେବ କେଉଁ ଷ୍ଟେସନକୁ ଯାଇଥିଲେ? ସମ୍ବଲପୁର, ନା କେସିଙ୍ଗା, ନା ତାଳଚେର, ନା ରାଉରକେଲା କହିବ। ତାପରେ ଅଛି 23 ନମ୍ବର ଦେଖ, ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ବ୍ରହ୍ମାସ୍ତ୍ର, ମରଣାସ୍ତ୍ର, ପରମାସ୍ତ୍ର, କ୍ଷେପଣାସ୍ତ୍ର। ବୁଝିପାରିଲ ପିଲାମାନେ? ତାପରେ 24 ନମ୍ବର ଦେଖ, ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ କହିଥିଲେ? ବୁଝିପାରିଲ? ଏଇଟା କ'ଣ ଅଶୋକ, ନା କଳିଙ୍ଗ ସେନା, ନା ଅଛି ଅଙ୍ଗଦ, ନା ରାଜକେଶରୀ? ବୁଝିପାରିଲ ପିଲାମାନେ? ତାପରେ ଦେଖ 25 ନମ୍ବର ହେଲା, 25 ନମ୍ବର, ହଁ ସଂସାରଟା ଆଉ କ'ଣ ତତଲା ଲୁହା କରାଇ ତ, ଏମିତି କିଏ ଭାବିଛନ୍ତି? ନଟବର ବାବୁ, ନା ବଧୁ ଷଢ଼ଙ୍ଗୀ, ନା ହରିଗୁଡ଼ିଆ, ନା ମଧୁ ତିଆଡ଼ି? ତ ପିଲାମାନେ, ଭିଡ଼ିଓଟିକୁ ବହୁତ ଲମ୍ବା ହେବ, ତେଣୁ ମୁଁ ଆଉ ନେକ୍ସଟ ପାର୍ଟରେ ହେଉଛି ଆଉ 25ଟା ମୁଁ କଭର୍ କରିଦେବି ଅବଜେକ୍ଟିଭର। ଏଇଟା ହେଉଛି ଆମର 1ରୁ 25 ପର୍ଯ୍ୟନ୍ତ ଗଲା, ବୁଝିପାରିଲ? ତ ପିଲାମାନଙ୍କୁ ମୁଁ ସେୟାର କମେଣ୍ଟ ନିଶ୍ଚିତ କରିବ ହେଲା, ସାଙ୍ଗମାନଙ୍କ ପାଖକୁ ସମସ୍ତଙ୍କୁ ସେୟାର କରିବ, ସମସ୍ତେ ଯେମିତି ଉପଭୋଗ କରନ୍ତୁ। ବୁଝିପାରିଲ ପିଲାମାନେ? ଏଇଟା ହେଉଛି ତୁମର ହେଉଛି ରିଏଲ୍ କ୍ୱେଶ୍ଚନ୍, ପୁରା ଏମିତି କ୍ୱେଶ୍ଚନ୍ ହିଁ ତୁମେ ବୋର୍ଡ଼ରେ ଦେଖିବାକୁ ପାଇବ। ବୁଝିହେଲା କି? ତ ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ।